Welcome to RS Institute, Baleswar. ଆଜି ଆମେ ଷ୍ଟେନୋ କାହିଁକି ପଢ଼ିବା, ଷ୍ଟେନୋର କ'ଣ ରହିଛି ତାର ଆବଶ୍ୟକତା, ସେ ବିଷୟରେ ଆମେ ଆଲୋଚନା କରିବା। ପିଲାମାନେ, ଆମର RS ଇନଷ୍ଟିଚ୍ୟୁଟ୍ରେ ସର୍ଟ ହ୍ୟାଣ୍ଡ କ୍ଲାସ୍ ବୋଥ୍ ଆମର ଅନଲାଇନ୍ ଆଣ୍ଡ ଅଫଲାଇନ୍ ଦୁଇ ପ୍ରକାର ଆମର କ୍ଲାସ୍ ଏପଟେ ଦିଆହେଉଛି। ଅନଲାଇନ୍ରେ ଆମେ ପ୍ରୋଭାଇଡ଼ କରିଦେଉଛୁ, ଅଫଲାଇନ୍ରେ ଆମର ଯିଏ ପଢ଼ିଲା, ଆମର RS institute ବାଲେଶ୍ୱରରେ ଆମର ସର୍ଟ ହ୍ୟାଣ୍ଡ କୋଚିଂ ଦିଆହେଉଛି ଏବଂ ଯେଉଁ ପିଲାମାନେ ରହିବେ, ତାର ଖାଇବା ପିଇବା ରହିବା ସବୁ ପ୍ରକାର ବ୍ୟବସ୍ଥା ଏଠାରେ ଅଛି। ଏବଂ ଯେଉଁ ପିଲାମାନେ ପଢ଼ିବା ପାଇଁ ଇଚ୍ଛା ପ୍ରକାଶ କରୁଛ, କଣ୍ଟାକ୍ଟ ନମ୍ବର ଆମର ଦିଆହେଇଛି 9040423947 ଏବଂ 8249975536 ଏବଂ ଆମର ଲ୍ୟାଣ୍ଡଲାଇନ୍ ନମ୍ବର ଅଛି 0682265947। ଏବଂ ପିଲାମାନେ ଏହାରେ କଣ୍ଟାକ୍ଟ କରିକି ଆମର ସର୍ଟ ହ୍ୟାଣ୍ଡ ଅଫଲାଇନ୍ କ୍ଲାସ୍ ମଧ୍ୟ କରିପାରିବେ। ଅନଲାଇନ୍ କ୍ଲାସ୍ ଆମେ ପ୍ରୋଭାଇଡ଼ କରୁଛୁ। ଦୁଇ ପ୍ରକାର କ୍ଲାସ୍ ପ୍ରୋଭାଇଡ଼ କରୁଛୁ, ଗୋଟେ ଅନଲାଇନ୍, ଗୋଟେ ଅଫଲାଇନ୍। ଆମେ ଚାପ୍ଟର 1 ଦି କନସୋନାଣ୍ଟସ୍ ପଢ଼ିବା। ବର୍ତ୍ତମାନ ଆମେ ଜାଣିବା କନସୋନାଣ୍ଟର ଡେଫିନେସନ୍ କ'ଣ, ମାନେ କନସୋନାଣ୍ଟ କାହାକୁ କୁହାଯାଏ। ତ କନସୋନାଣ୍ଟସ୍ ହେଲା, consonants are the result of audible frictions or stopping of the breath in some part of mouth and throats. ତା ମାନେ ହେଲା କ'ଣ? ଯେଉଁ ଆମର କନସୋନାଣ୍ଟ ଷ୍ଟ୍ରୋକ୍ ଗୁଡ଼ାକ ଅଛି, ଯେମିତି ଇଂଲିଶ ଆଲଫାବେଟ୍ରେ 26 ଲେଟର ଅଛି, ସେଇଭଳିଆ ଆମର ସର୍ଟ ହ୍ୟାଣ୍ଡରେ ଦି କନସୋନାଣ୍ଟ ଚାପ୍ଟରରେ 24 ଷ୍ଟ୍ରୋକ୍ ଅଛି। ସେଇ 24 ଷ୍ଟ୍ରୋକ୍କୁ ଆମର consonant of the result of audible friction. Audible friction ମାନେ ଘଷି ହେଇକିରି ହେଇଯିବ। ଏଇ ଯେ କନସୋନାଣ୍ଟଟା ଆମେ ଉଚ୍ଚାରଣ କରିବା, ତାକୁ ମାନେ ଅଡ଼ିଓ ଯେମିତି ଆମର ଘଷି ହେଇକିରି ସିଡ଼ି ସହିତ ଆସୁଛି, ଯେଉଁ ଗୀତ ସାଉଣ୍ଡଟା ବାହାରୁଛି। ବର୍ତ୍ତମାନ ଆମର ସେ କ'ଣ ଆମର stopping of the breath in some part of mouth and throats, ମାନେ ଆମର ମୁଖ ଏବଂ ତଣ୍ଟିର ଘଷି ହେଇକିରି ଯେଉଁ ସାଉଣ୍ଡଟା ବାହାରିବ, ତାକୁ ଆମେ କନସୋନାଣ୍ଟସ୍ କହିବା। ଦେନ୍ କନସୋନାଣ୍ଟର ଅଛି ଜେମେଟ୍ରିକାଲ ଫର୍ମସ୍। ଯେଉଁ ଆମେ କନସୋନାଣ୍ଟ ଟେବୁଲ ଚାର୍ଟଟି ଅଛି, ତାର ଜେମେଟ୍ରିକାଲ ଫର୍ମସ୍ ଅଛି, ଆମେ କେତେ ଡିଗ୍ରୀ କୋଉଥିରେ ଲେଖିବା। ଦେଖ ପିଲାମାନେ, ଆମର ଏଇଭଳିଆ ଗୋଟେ କନସୋନାଣ୍ଟ ଅଛି ଯିଏକି ବି, ଇଏ ଗୋଟେ କନସୋନାଣ୍ଟ ଅଛି ଡି, ଇଏ ଗୋଟେ କନସୋନାଣ୍ଟ ଅଛି ଜେ, ଇଏ ଗୋଟେ ଅଛି ରେ, ଇଏ କେ। ୟାକୁ ଯଦି ଆମେ ଜେମେଟ୍ରିକାଲ ଫର୍ମସରେ ଆମର ଯେମିତି ଡିଗ୍ରୀ ଅଛି, ଯେମିତି 0ରୁ 120 ବା ଏପଟୁ 0ରୁ 120, ସେଇଭଳିଆ ଆମେ ଇଏ 120 ଡିଗ୍ରୀରେ ଲେଖିପାରିବା ବା ତାକୁ ଅବ୍ଲିକ୍ 60 ଡିଗ୍ରୀରେ ଲେଖିପାରିବା। ଇଏ ଟି ଷ୍ଟ୍ରୋକ୍କୁ ଆମେ 90 ଡିଗ୍ରୀରେ ଲେଖିବା। ଜେ ଷ୍ଟ୍ରୋକ୍କୁ ଏପଟେ ବି ଆମର ସେଇ 60 ଡିଗ୍ରୀ କରିଦେବା। ଏଇଟା 120, 120 ଡିଗ୍ରୀ କରିଦିଅ। ଇଏ 90 ଡିଗ୍ରୀ ଟି, ଜେ ହେଲା 60 ଡିଗ୍ରୀ, ରେ ହେଲା 30 ଡିଗ୍ରୀ ଆଉ କେ ହେଲା 0 ଡିଗ୍ରୀ। ଏମିତି ଜେମେଟ୍ରିକାଲ ଫର୍ମରେ ଆମେ ଡିଗ୍ରୀରେ ପିଟା ସେଇ ଆଙ୍ଗେଲରେ 120 ଡିଗ୍ରୀ ଆଙ୍ଗେଲରେ ଲେଖିବା, ଟିକୁ 90 ଡିଗ୍ରୀ ଆଙ୍ଗେଲରେ ଲେଖିବା, ଜେକୁ 60 ଡିଗ୍ରୀ ଆଙ୍ଗେଲରେ ଲେଖିବା, ରେକୁ 30 ଡିଗ୍ରୀ ଆଙ୍ଗେଲରେ ଲେଖିବା, କେକୁ 0 ଡିଗ୍ରୀ ଆଙ୍ଗେଲରେ ଲେଖିବା। ସେଇଭଳିଆ ଆମର ଆଉ କିଛି କନସୋନାଣ୍ଟ ଷ୍ଟ୍ରୋକ୍ ଅଛି, ଯେଟାକି ଏଲ୍। ଏଇଟାକୁ ଆମେ କନସୋନାଣ୍ଟ ଷ୍ଟ୍ରୋକ୍ ଏଇଭଳିଆ ଏଲ୍ ଲେଖିବା। ଇଏ ହେଲା ଆର୍, ଆର୍ଟା ଡାଉନୱାର୍ଡ ଷ୍ଟ୍ରୋକ୍ ଲେଖିବା। ଇଏ ହେଉଛି ଏଫ୍, ତାର ଯଦି ଥିକ୍ ଷ୍ଟ୍ରୋକ୍ ଆସିବ, ମୋଟାରେ ଲେଖିବା। ଇଏ ହେଲା ପତଳା ଥିନ୍ ଷ୍ଟ୍ରୋକ୍, ଇଏ ହେଲା ଥିକ୍ ଷ୍ଟ୍ରୋକ୍ ହେଲେ ଭି ହେବ। ଇଏ ଇସ୍, ଏଇ ଷ୍ଟ୍ରୋକ୍କୁ ସ୍ଲୋପିଂ କାର୍ଭ, ୟାକୁ କୁହାଯିବ ସ୍ଲୋପିଂ କାର୍ଭ। ଏଇଭଳିଆ ଯଦି ଆମେ ଷ୍ଟ୍ରୋକ୍ଟାକୁ ସ୍ଲୋପିଂ କାର୍ଭ କରିବା, ଇଏ ହେଲା ଇସ୍। ତାର ହେଭି ଯଦି ହେଇଯିବ, ଇଏ ହେବ ଜି ହେବ। ପ୍ରଥମଟା ଥିନ୍ ପତଳା ଇସ୍, ଏଇଟା ଇସ୍ ହେବ, ତାପରଟା ମୋଟାଟା ଜି ହେବ। ପୁଣି ଆଉ ଗୋଟେ ଫର୍ମସ୍ ଅଛି, ଯେଉଁଟାକି ଆମେ ଏନ୍ ଲେଖିବା। କନସୋନାଣ୍ଟ ଷ୍ଟ୍ରୋକ୍ ଏଇଟା ଏନ୍ ଲେଖିବା, ତାପରଟା ତଳଟା ଲେଖିଲେ ଏନ୍ ଲେଖିବା, ଏଇଟା ଏନ୍ ହେବ। ଇଏ ଇଥ୍ ହେବ, ତାର ହେଭି ଅଛି, ଇଏ ଦି ହେବ, THEE ଦି ହେବ। ଇଏ ଏସ୍ ଅଛି, ତାର ହେଭି ମଧ୍ୟ ଅଛି, ସେ ଜି ହେବ, ଜି ହେବ। ବର୍ତ୍ତମାନ ଏହା ଜେମେଟ୍ରିକାଲ ଫର୍ମସ୍। ଦେଖ ପିଲାମାନେ, ଯେମିତି ଆମେ ଇଂଲିଶରେ ଏ ରୁ ଜେଡ୍ ଲେଟର ଲେଖୁଛୁ, ଏ ବି ସି ଡି, ଏଇଭଳିଆ ଏ ରୁ ଜେଡ୍ ଲେଖୁଛୁ, ସେଇଭଳିଆ ଆମେ କ'ଣ କରିବା? ଆମର ଷ୍ଟେନୋ ସର୍ଟହ୍ୟାଣ୍ଡରେ ଆମର ମଧ୍ୟ 24ଟା ଷ୍ଟ୍ରୋକ୍ ଅଛି। ସେଠି ଲେଟର କହିବା, ଏଠି ଷ୍ଟ୍ରୋକ୍ କହିବା। ସେଇ ଷ୍ଟ୍ରୋକ୍କୁ ଏବେ ଆମେ ପ୍ରଥମ ଷ୍ଟ୍ରୋକ୍ ଯଦି ଲେଟରରେ ଥିଲା, ଇଂଲିଶରେ ଏ ଥିଲା, ସର୍ଟହ୍ୟାଣ୍ଡରେ ଆମର ସେମିତି ପ୍ରଥମ ଷ୍ଟ୍ରୋକ୍ ଅଛି ପି। ଏବେ ତାକୁ ଟାଣିବା। ସେଇ ଯେ ଏଙ୍ଗେଲ ଆମେ ଯେଉଁ କହିଥିଲୁ, ଏବେ ସେଇ ଏଙ୍ଗେଲରେ ଟାଣିବା। ଆମେ ଗୋଟେ ପି ଷ୍ଟ୍ରୋକ୍କୁ ଏବେ ଟାଣିବା। ପି, ଇଏ ଲାଇଟ୍ ଟାଣିବା। ୟାକୁ 120 ଏଙ୍ଗେଲରେ ଆମେ ଟାଣିବା, ତେରଛା 120 ଏଙ୍ଗେଲରେ ଟାଣିବା। ଇଏ ହେଲା ଡାଉନ୍ ଷ୍ଟ୍ରୋକ୍, ମାନେ ଆମେ ଟାଣିବା ଏଇଭଳିଆ। ଏଠି ତୀର ଚିହ୍ନ ଦେଇଦେବା, ଡାଉନ୍ ଷ୍ଟ୍ରୋକ୍ରେ ଟାଣିବା। ସେଇଭଳିଆ ତାର ସେମ୍, କିନ୍ତୁ ଠିକ୍ ଟାଣିବା, ମୋଟା ଟାଣିବା। ବି, ବି ଟାଣିବା, ଏଟା ମୋଟା କରିବ ବି। ୟାକୁ ବି ମଧ୍ୟ ଡାଉନ୍ ଷ୍ଟ୍ରୋକ୍ ବି। ଇଏ ହେଲା ପି, ଇଏ ହେଲା ବି। ସେଇଭଳିଆ ଇଏ ବି 120 ଆଙ୍ଗେଲରେ ଆମେ ଟାଣିବା। ତାପରେ ଅଛି ଟି। ଟି କୁ ଷ୍ଟ୍ରୋକ୍ରେ ଆମେ ଟାଣିବା, 90 ଡିଗ୍ରୀ ଆଙ୍ଗେଲରେ ଟାଣିବା, ସିଧା ଟାଣିବ ଟି। ଇଏ 90 ଡିଗ୍ରୀ ଆଙ୍ଗେଲରେ ଟାଣିବ। ଇଏ ଷ୍ଟ୍ରୋକ୍ ହେଲା ଟି। ତାକୁ ମଧ୍ୟ ଡି ଲେଖିବା, ହେଭି ଟାଣିବା, ମୋଟାରେ ଟାଣିବା, ସିଏ ହେବ ଡି। ଡି ବି 90 ଆଙ୍ଗେଲରେ ଆମେ ଟାଣିବା। ତାପରେ ଆସିଲା ଆମେ ଚେ। ଚେ 60 ଡିଗ୍ରୀ ଆଙ୍ଗେଲରେ ଟାଣିବା। ଇଏ 60 ଡିଗ୍ରୀ ଆଙ୍ଗେଲରେ ଟାଣିବା। ଇଏ ମଧ୍ୟ ଡାଉନ୍ ଷ୍ଟ୍ରୋକ୍। ସବୁ ଗୁଡ଼ାକ ଏକା ସବୁ ଡାଉନ୍ ଷ୍ଟ୍ରୋକ୍, ଡାଉନ୍ ଷ୍ଟ୍ରୋକ୍। ଇଏ ହେଲା ଚେ। ତାକୁ ଯଦି ଆମେ ହେଭି ଟାଣିବା, ଜେ। ଇଏ ବି 60 degree angle, down stroke। ତାପରେ ଅଛି ଆମର ସିଧା horizontal stroke, left to right, K। Light ଟାଣିବା। ଇଏ ଆମର 0 ଡିଗ୍ରୀ ଆଙ୍ଗେଲରେ ଲେଖିବା। ଇଏ ହେଲା ଲେଫ୍ଟ ଟୁ ରାଇଟ୍, ତୀର ଚିହ୍ନ ଦେବା, ଲେଫ୍ଟ ଟୁ ରାଇଟ୍। ତାପରେ ଅଛି ଗେ। ତାକୁ ଆମେ ହେଭି ଟାଣିବା, ହେଭି ଟାଣିବା, ସେ ଲେଫ୍ଟ ଟୁ ରାଇଟ୍ 0 ଡିଗ୍ରୀ ଆଙ୍ଗେଲରେ ଲେଖିବା। ବର୍ତ୍ତମାନ ଆମର P, B, T, D, ଚେ, ଜେ, କେ, ଗେ, ଏଇଭଳି ଆମର ଏଟା ହେଲା 10ଟା ଷ୍ଟ୍ରୋକ୍ ଆମେ ଟାଣିଲେ, P, B, T, D, ଚେ, ଜେ, କେ, ଗେ। ପି ଯେଭଳିଆ, ବି ମଧ୍ୟ ସେଇଭଳିଆ, କିନ୍ତୁ ପି ହେବ ଲାଇଟ୍ ଷ୍ଟ୍ରୋକ୍, ୟାକୁ ଲାଇଟ୍ ଟାଣିବ, ଲାଇଟ୍ ଷ୍ଟ୍ରୋକ୍ସ। ବି ହେଲା ହେଭି ଷ୍ଟ୍ରୋକ୍, ହେଭି ଷ୍ଟ୍ରୋକ୍। ସେମିତି ଟି ହେଲା ଲାଇଟ୍ ଷ୍ଟ୍ରୋକ୍, ଡି ହେଲା ହେଭି ଷ୍ଟ୍ରୋକ୍, ଚେ ହେଲା ଲାଇଟ୍ ଷ୍ଟ୍ରୋକ୍, ଜେ ହେଲା ହେଭି ଷ୍ଟ୍ରୋକ୍, କେ ହେଲା ଲାଇଟ୍ ଷ୍ଟ୍ରୋକ୍, ଗେ ହେଲା ହେଭି ଷ୍ଟ୍ରୋକ୍। ୟାକୁ ମଧ୍ୟ ଆମର ସାଉଣ୍ଡ ମାନେ କୋଉ ମାନେ ଇଂଲିଶର ସାଉଣ୍ଡ କ'ଣ ଆଇବ? ଧର ଆମେ ପି ଷ୍ଟ୍ରୋକ୍ ଲେଖିଛୁ ଗୋଟେ ୱାର୍ଡ ପୋଷ୍ଟ। ପୋଷ୍ଟରେ ଆମର ପି ଆସୁଛି, ପି କନସୋନାଣ୍ଟ ଷ୍ଟ୍ରୋକ୍ ଲେଖିବା। ଯେମିତି ବି, ବି ଗୋଟେ ଆମର ଷ୍ଟ୍ରୋକ୍, ବି ର ଗୋଟେ ୱାର୍ଡ ଇଂଲିଶ ୱାର୍ଡ ବଟ୍। ସେମିତି ଟି, ଟି ହେଲା ଆମର ଗୋଟେ ଷ୍ଟ୍ରୋକ୍, କନସୋନାଣ୍ଟ ଷ୍ଟ୍ରୋକ୍, ତାକୁ ଯଦି ଆମେ ଗୋଟେ ଏଜ୍ ଏ ୱାର୍ଡ କରିବା ଟ୍ରି। ସେମିତି ଡି ଗୋଟେ କନସୋନାଣ୍ଟ ଷ୍ଟ୍ରୋକ୍, ଡି ର ଗୋଟେ ୱାର୍ଡ କଲେ ଡିପ୍ ଅର୍ ଡଲ୍। ଚେ ର କନସୋନାଣ୍ଟ ଷ୍ଟ୍ରୋକ୍, ତାକୁ ଗୋଟେ ଯଦି ଆମେ ଇଂଲିଶ ୱାର୍ଡ କରିବା ଚେଷ୍ଟ, ଏଟା ଚେ ଉଚ୍ଚାରଣ ଆଇଲା। ଜେ ଗୋଟେ ହେଲା ଆମର କନସୋନାଣ୍ଟ ଷ୍ଟ୍ରୋକ୍, ତାକୁ ଯେତେବେଳେ ଆମେ ଇଂଲିଶ ଲେଖିବା ଜେଷ୍ଟ, ଜେ ଉଚ୍ଚାରଣ ଆଇଲା। କେ ଗୋଟେ କନସୋନାଣ୍ଟ ଷ୍ଟ୍ରୋକ୍, କେ ଉଚ୍ଚାରଣଗତ ଆମର ହେଲା କେନ୍। ଆମେ ଇଂଲିଶରେ ସି ଲେଖିବା, କିନ୍ତୁ ଆମର ଉଚ୍ଚାରଣଗତ କେ। ସେମିତି ଗେ ଗୋଟେ ଆମର କନସୋନାଣ୍ଟ ଷ୍ଟ୍ରୋକ୍, ଗେ ର ଗୋଟେ ଉଚ୍ଚାରଣ ହେଲା ଗେନ୍। ଏଇ ସବୁ ଯୋଉ ସାଉଣ୍ଡ ସବୁ ଆସୁଛି ଇଂଲିଶର, ସେଇଗୁଡ଼ାକ ଆମର consonant stroke P, B, T, D, ଚେ, ଜେ, କେ, ଗେ। ଏଇଭଳି ଆମେ ସାଉଣ୍ଡରେ ଆମେ ଆଗରେ କନସୋନାଣ୍ଟ ଷ୍ଟ୍ରୋକ୍ ଗୁଡ଼ାକ ଶିଖିବା 24। ବର୍ତ୍ତମାନ ଆମେ ଏକ୍ସପ୍ଲୋଡେଣ୍ଟ, ଏଇ ଯେ କନସୋନାଣ୍ଟ ଷ୍ଟ୍ରୋକ୍କୁ ପୁଣି ଆମର ତାକୁ ଭାଗ କରାହେଇଛି। ଇଏ ହେଲା ଏକ୍ସପ୍ଲୋଡେଣ୍ଟ ଗ୍ରୁପରେ ଯାଉଛନ୍ତି। ତାପରେ ଆମର କଣ୍ଟିନ୍ୟୁଏନ୍ସ ଅଛି। ଦେଖ ପିଲେ, ଏବେ ଆମର ଏକ୍ସପ୍ଲୋଡେଣ୍ଟସ୍ ଗଲା, ବର୍ତ୍ତମାନ ପଢ଼ିବା କଣ୍ଟିନ୍ୟୁଏନ୍ସ। କଣ୍ଟିନ୍ୟୁଏନ୍ସ ଷ୍ଟ୍ରୋକ୍ କ'ଣ ନା ଏଫ୍, ଇଏ ହେଲା ସ୍ଲୋପିଂ କାର୍ଭ, ଏଇଭଳିଆ କରିବ ଏଫ୍, ତାକୁ ହେଭି କଲେ ଟିକେ ଭି, ଏଟା ହେଲା ଏଫ୍, ତ ଏଇଟା ହେଲା ଭି, ଦେନ୍ ଇଥ୍, ବି, ଏସ୍, ଜି, ଇସ୍, ଭି। ଦେଖ ପିଲାମାନେ, ଏଟା ଏଫ୍, ଏଫ୍ କୁ ଆମେ ସ୍ଲୋପିଂ କାର୍ଭ ମାନେ ଟିକେ ତେରଛା ଲେଖିବା। ଭିଟା ହେଲା ହେଭି ଷ୍ଟ୍ରୋକ୍, ଏଟା ହେଲା ଲାଇଟ୍ କାର୍ଭ ଷ୍ଟ୍ରୋକ୍। ଏଟା ହେଲା heavy curve stroke, heavy curve Strokes. ଇଏ ହେଲା ଏଫ୍, ଏଫ୍, ଦେନ୍ ଏଟା ଭି, ଇଏ ହେଲା ଇଥ୍, ITH, ଇଏ ହେଲା ଇଥ୍, ଇଏ ହେଲା ଦି, ଏ ଷ୍ଟ୍ରୋକ୍ ହେଲା ଏସ୍, ଇଏ ହେଲା ଜି, ଇଏ ହେଲା ଇସ୍, ISH, ଇସ୍, ଇଏ ହେଲା ଜି। ବର୍ତ୍ତମାନ ଆମର ସେ ତାହେଲେ ଷ୍ଟ୍ରେଟ୍ ଷ୍ଟ୍ରୋକ୍। ଇଏ କର୍ଭ ଷ୍ଟ୍ରୋକ୍ ରହିଲା ଆମର F light stroke, V heavy stroke, ith light stroke, the heavy stroke, S light stroke, G heavy stroke, is light stroke, G ହେଲା ହେଭି ଷ୍ଟ୍ରୋକ୍। ବର୍ତ୍ତମାନ ଆମର F, V, ith, the, S, G, is G, ଏଇ ଷ୍ଟ୍ରୋକ୍ର ତାର ଏଙ୍ଗେଲଟା ଆମେ କେଉଁ ଡିରେକ୍ସନ୍ ଆମେ ଦେଖେଇଦେବୁ ଯେ ଡିରେକ୍ସନ୍ ହେଲା, ଦେଖ, ଏଇଭଳିଆ ଡିରେକ୍ସନ୍ ଆଇବ ହେଲା। ଏଇଠି ଆମେ ତୀର ଚିହ୍ନ ଦେଇଦେଲୁ, ଏଇ ଡିରେକ୍ସନରେ ତମେ ତାକୁ ପ୍ରାକ୍ଟିସ୍ କରିବ। ହେଭି ଷ୍ଟ୍ରୋକ୍ ଭି, ତାର ଡିରେକ୍ସନ୍ ବି ସେଇଭଳିଆ। ଇଥ୍, ତାର ଡିରେକ୍ସନ୍ ଏଇଭଳିଆ, ସବୁ ଡାଉନ୍ ଷ୍ଟ୍ରୋକ୍। ୟାର ଡିରେକ୍ସନ୍ ଏଇଭଳିଆ, ଦିର ଡିରେକ୍ସନ୍ ଏଇଭଳିଆ, ଏସ୍ର ଡିରେକ୍ସନ୍ ବି ଡାଉନ୍ ଷ୍ଟ୍ରୋକ୍ ଏଇଭଳିଆ ଡିରେକ୍ସନ୍, ଜିର ବି ସେ ଏକା ଡିରେକ୍ସନ୍। ଏ ଡିରେକ୍ସନଟା ଟିକେ ସ୍ଲୋପିଂ କର୍ଭ, ଟିକେ ସ୍ଲୋପ୍ କରିକିରି କର୍ଭ ଷ୍ଟ୍ରୋକ୍ କରିବ। ଇଏ direction of the strokes. Then ଆମର ଏଫ୍ ର ଇଂଲିଶ ୱାର୍ଡ ଗୋଟେ ଯେମିତି ଆମେ କହିବା, ଆମେ ଏଫ୍ ଷ୍ଟ୍ରୋକ୍ ଲେଖିଲୁ, ଇଂଲିଶ ଷ୍ଟ୍ରୋକ୍ ୱାର୍ଡ ହେଲା ଫେଟ୍। ଭି ଷ୍ଟ୍ରୋକ୍ ଲେଖିଲୁ, ଭି ଷ୍ଟ୍ରୋକ୍ର ଗୋଟେ ୱାର୍ଡ ହେଲା ଭେଟ୍। ଇଥ୍ ଷ୍ଟ୍ରୋକ୍ର ଗୋଟେ ୱାର୍ଡ ଲେଖିଲା ଥାଇ। ଦି ଷ୍ଟ୍ରୋକ୍ର THY ଦି। ଏ ଷ୍ଟ୍ରୋକ୍ର ସାଉଣ୍ଡେଡ ୱାର୍ଡ ହେଲା ସିଲ୍, ଏଟା ଏସ୍ ଆସିଲା। ଜେଡ୍ ଷ୍ଟ୍ରୋକ୍ର ସାଉଣ୍ଡ ୱାର୍ଡ ହେଲା ଜି। ଇ ଷ୍ଟ୍ରୋକ୍ର ଗୋଟେ ସାଉଣ୍ଡ ୱାର୍ଡ ହେଲା ସି, ଏଠି ଇସ୍ ଆସିଛି, ଏଟା ସି। ସେମିତି ଜି ଷ୍ଟ୍ରୋକ୍ର ଗୋଟେ ୱାର୍ଡ ହେଲା ଭିଜନ, ଏଠି ଜି ସାଉଣ୍ଡ ଆସୁଛି। ଏଇ ସାଉଣ୍ଡରେ ଆମର ଜି ସାଉଣ୍ଡ ଆସୁଛି, ଏଇଠି ଇସ୍ ସାଉଣ୍ଡ ଆସୁଛି, ଏଇଠି ଜି ସାଉଣ୍ଡ ଆସୁଛି। ଆମେ ଇଂଲିଶରେ ଆମେ ତାକୁ ଜେଡ୍ କହୁଛୁ, କିନ୍ତୁ ଏଠି ଆମର ଯେତେବେଳେ ଆମେ ପଢୁଛୁ ଜି ବା ଜିରୋ, ଦେନ୍ ଏଟା ଜି ସାଉଣ୍ଡ ଆସୁଛି। ଜେଡ୍ଟା ଆମ ସର୍ଟହେଣ୍ଡରେ ଜି ସାଉଣ୍ଡ ଆସୁଛି। ଇଏ ଠିକ୍ ସେ ଏସ୍ ସାଉଣ୍ଡ ଆସୁଛି, ସିଲ୍ ଏସ୍ ଅଛି, ଇଏ ଦି ଆସୁଛି, ଇଏ ଇତ୍ ଆସୁଛି, ଥି, ଇଏ ଭି ଆସୁଛି ଭେଟ୍, ଇଏ ଏଫ୍ ଆସୁଛି ଫେଟ୍। ଇଏ ହେଲା କର୍ଭ ଷ୍ଟ୍ରୋକ୍। ତେଣୁ କର୍ଭ ଷ୍ଟ୍ରୋକ୍, କଣ୍ଟିନ୍ୟୁଅସ୍ ଷ୍ଟ୍ରୋକ୍। ବର୍ତ୍ତମାନ ଦେଖ, କଣ୍ଟିନ୍ୟୁଅସ୍ ଗଲା ପରେ ଦେନ୍ ଆସିଲା ଆମର ନାଜାଲ୍ସ। ନାଜାଲ୍ସରେ ଆମର ଅଛି କ'ଣ ନା ଏମ୍, ଏଇଟା ଏମ୍ ଲେଖିବା, ଏନ୍ ଲେଖିବା, ଇଏ ଇଙ୍ଗ ଲେଖିବା, ଇଙ୍ଗଟା ଠିକ୍ କରିବା, ଲାଇଟ୍ ଷ୍ଟ୍ରୋକ୍, ଇଏ ହେଭି ଷ୍ଟ୍ରୋକ୍। ତାପରେ ଲିକ୍ୱିଡ୍ସ ଅଛି। ଲିକ୍ୱିଡ୍ସ ଅଛି L, R down stroke, L ହେଲା ଅପ୍ ଷ୍ଟ୍ରୋକ୍, ଇଏ ଡାଉନ୍ ଷ୍ଟ୍ରୋକ୍, ରେ, ଏଲ୍ ଆର୍ ରେ। ତାପରେ ଯିବା ଆମେ କନସୋନାଣ୍ଟସ୍। କନସୋନାଣ୍ଟରେ ଷ୍ଟ୍ରୋକ୍ ଅଛି ଆମର ୱେ, ଇଏ। ତାପରେ ଅଛି ଆସ୍ପିରେଟ୍, ଆସ୍ପିରେଟ୍ରେ ଇଏ। ଦେଖ, ବର୍ତ୍ତମାନ ପିଲା ଏମ୍ ଲେଖିବା, ଏ ହରିଜଣ୍ଟାଲ ଷ୍ଟ୍ରୋକ୍, ଏମ୍, ଏନ୍, ଇଙ୍ଗଟା ହେଲା ହେଭି ଷ୍ଟ୍ରୋକ୍, ଏମ୍, ଏନ୍, ଇଙ୍ଗ। ଏମ୍ ର ଗୋଟେ ୱାର୍ଡ ହେଲା ମେଟ୍, ଏନ୍ ର ହେଲା ନେଟ୍, ଇଙ୍ଗ ର ହେଲା କିଙ୍ଗ। ଏଟା ଇଙ୍ଗ ଉଚ୍ଚାରଣ ଆସୁଛି, ଏଟା ଏନ୍ ଆସିଲା, ଏଠି ଏମ୍ ଆସିଲା। ଆମର ଷ୍ଟ୍ରୋକ୍ ଗୁଡ଼ାକ ହେଲା ଏମ୍, ଏନ୍, ଇଙ୍ଗ। ସେମିତି ଲିକ୍ୱିଡ୍ସ ଗୋଟେ ଗ୍ରୁପ୍ ଅଛି ଆମର କନସୋନାଣ୍ଟର। ଲିକ୍ୱିଡ୍ସରେ ହେଉଛି ଏଲ୍, ଏଲ୍ଟା ହେଲା ଅପ୍ ଷ୍ଟ୍ରୋକ୍, ଅପ୍ ଷ୍ଟ୍ରୋକ୍ସ। ଆର୍ ହେଲା ଡାଉନୱାର୍ଡ ଷ୍ଟ୍ରୋକ୍ ବା ଡାଉନ୍ ଷ୍ଟ୍ରୋକ୍ସ। ରେ, ରେ ଇଏ ଗୋଟେ ଆମର ଆର୍ ରେ ଅଛି ଆମର ଡିଫରେଣ୍ଟ, ଇଏ ବି ଆର୍, ଇଏ ବି ଆର୍, କିନ୍ତୁ କେତେବେଳେ ଆମେ ଡାଉନ୍ ଷ୍ଟ୍ରୋକ୍ ଲେଖିବା, କେତେବେଳେ ଆମେ ଅପ୍ ଷ୍ଟ୍ରୋକ୍ ଲେଖିବା। ଏଇଟାକୁ ଆମେ ଆର୍ଟାକୁ ଆମେ ଗୋଟେ ଷ୍ଟ୍ରୋକ୍ ଧରୁଛୁ, ଡାଉନୱାର୍ଡ ଅପୱାର୍ଡ। ସେମିତିକା ଅଛି କନସୋନାଣ୍ଟସ୍। କନସୋନାଣ୍ଟରେ ୱେ, ଇଏ ୱେର ଗୋଟେ ୱାର୍ଡ ଅଛି ଆମେ ଧର ୱେଟ୍, ୱେଟ୍, we ଉଚ୍ଚାରଣ କରୁଛୁ, ଏଇଟାକୁ ଆମେ we ଲେଖିବା। ଇଏ ହେଲା ଅପ୍ ଷ୍ଟ୍ରୋକ୍ସ, ଅପ୍ ଷ୍ଟ୍ରୋକ୍ସ। ୟାକୁ ଉଚ୍ଚାରଣ କରିବା ଇଏ, ଇଏ ହେଲା ୟେଟ୍, ଏଠି ଇଏ ଉଚ୍ଚାରଣ ଆସୁଛି, ତେଣୁ ୟାକୁ ଇଏ ମଧ୍ୟ ଅପ୍ ଷ୍ଟ୍ରୋକ୍ସ, ଅପ୍ ଷ୍ଟ୍ରୋକ୍। ଆସ୍ପିରେଟ୍ ଗୋଟେ ଆମର କ୍ଲାସେସ୍ ଅଫ୍ କନସୋନାଣ୍ଟ ଅଛି। ଆସ୍ପିରେଟ୍, ଆସ୍ପିରେଟ୍ ହେଲା ହିଏ, ହିଏ, ଏଇଟା ଅପ୍ ଷ୍ଟ୍ରୋକ୍, ଇଏ ହେଲା ଡାଉନ୍ ଷ୍ଟ୍ରୋକ୍। ଇଏ ଆପକୁ ଲେଖିବା, ଗୋଲ କରିକି ଆପକୁ ଲେଖିବା, ଇଏ ଆମର ଡାଉନକୁ ଲେଖିବା। ଏଇ ଏଇଟାକୁ ଆମେ ଇଏ କହୁଛୁ। ଯେମିତି ହାଇ ଗୋଟେ ୱାର୍ଡ ହେଉଛି, ଏଜ୍ ଏ ୱାର୍ଡ ହାଇ। ୟାର ଯେମିତି ୱାଇରେ ୟେଟ୍, ଆମେ ଇଏ କହୁଛୁ, ଏଟା ୟେଟ୍ କହିବା। ଏଇ କନସୋନାଣ୍ଟକୁ we କହିବା, ୱେଟ୍, ଉଚ୍ଚାରଣଗତ ୱେଟ୍। ୟାର ଉଚ୍ଚାରଣଗତ ଏମ୍, ଆମେ ଯେମିତି ଇଂଲିଶରେ ଏମ୍ କହୁଛୁ, ଇଏ ମଧ୍ୟ ଏମ୍ ଷ୍ଟ୍ରୋକ୍, ମେଟ୍ କହିଲୁ। ଇଏ N stroke, N stroke short ହ୍ୟାଣ୍ଡରେ ଇଏ ଏନ୍ ଷ୍ଟ୍ରୋକ୍ ଲେଖିଲୁ, ତାକୁ ଉଚ୍ଚାରଣଗତ ନେଟ୍ କହିଲୁ। ଇଏ ଇଙ୍ଗ ଷ୍ଟ୍ରୋକ୍, ହେଭି ଲେଖିଲୁ, ଏନ୍ ଟାକୁ ଆମେ ହେଭି କରିଦେଲୁ, ଇଙ୍ଗ ହେଲା। ଇଙ୍ଗର ଗୋଟେ ଆମର ଇଂଲିଶ ୱାର୍ଡ ହେଲା କିଙ୍ଗ, ଇଙ୍ଗ। ଏଇଠି ଦେଖ ଇଙ୍ଗ ଉଚ୍ଚାରଣ ଆସିଲା। ସେଇଭଳିଆ ଲିକ୍ୱିଡ୍ସ ଗ୍ରୁପରେ ଏଲ୍ ଅଛି ଆମର। ଏଲ୍ ତ ଆମେ ସମସ୍ତେ ଇଂଲିଶରେ ବି ଲେଟରରେ ଏଲ୍ ଜାଣିଛୁ, ସେଟାକୁ ଆମେ କନସୋନାଣ୍ଟ ଷ୍ଟ୍ରୋକ୍ ଏଲ୍ ଲେଖିଲୁ, ଆପ୍ ଆଡ଼କୁ ଲେଖିଲୁ ଏବଂ ତାର ଗୋଟେ ୱାର୍ଡ ଲାଇଟ୍, ଏଠି ଏଲ୍ ଉଚ୍ଚାରଣ ଆସିଲା। ସେମିତି ଆର୍ ର ଗୋଟେ ଏଟା ଡାଉନୱାର୍ଡ ଆର୍, ଆର୍ ର ସେ ଆର୍ ଆମେ କହୁଛୁ, ଏଟା ହେଲା ଟାୟାର, ଏଠି ଆର୍ ଉଚ୍ଚାରଣ ଆସିଲା। ବା ରେ ଲେଖିଛୁ ରାଇଟ୍, ଇଏ ଆର୍ ଉଚ୍ଚାରଣ ଆସିଲା। ବର୍ତ୍ତମାନ ଆମର କନସୋନାଣ୍ଟ ଷ୍ଟ୍ରୋକ୍ ଆମର 26ଟା ଅଛି। ଏମିତି ଦେଖିବା ଗଲେ 26ଟା କନସୋନାଣ୍ଟ ଷ୍ଟ୍ରୋକ୍ ଅଛି, କିନ୍ତୁ ଆମର ଇଏ ଆଉ ଲିକ୍ୱିଡ୍ସର ଯେଉଁ ଆର୍ ଅଛି, ଏଗୁଡ଼ାକୁ ଆମେ ଗୋଟେ ଗୋଟେ ଧରିବୁ। ଧରିଲେ ଆମର ଟୋଟାଲ ଗଣିଦେବୁ, 24ଟା ଷ୍ଟ୍ରୋକ୍ ଅଛି। ଆମେ ମଧ୍ୟ ତାକୁ ଟାଣିକି ଗୋଟେ ଦେଖେଇଦେବୁ। ବର୍ତ୍ତମାନ ଦେଖ ପିଲାମାନେ, ଆମେ 26ଟା ଯେଉଁ କନସୋନାଣ୍ଟ ଅଛି ତାକୁ ଆମେ ଗୋଟେ ଲାଇନରେ ଲେଖିବୁ। ଦେଖ ପିଲାମାନେ, ଆମେ ବର୍ତ୍ତମାନ ଯେଉଁ କନସୋନାଣ୍ଟ ଷ୍ଟ୍ରୋକଟାକୁ ଭାଗ ଭାଗ କରିକି ଲେଖୁଥିଲୁ, ତାକୁ ଆମେ କ'ଣ କରିବୁ? ଗୋଟେ ସିଙ୍ଗଲ ଲାଇନରେ ଆମେ ଲେଖିଦେଇକି ଦେଖେଇବୁ ତୁମକୁ, ଯେଠିକି 26 କନସୋନାଣ୍ଟ ଅଛି। ଦେଖ ପିଲାମାନେ, ବର୍ତ୍ତମାନ ମୁଁ ଟାଣିଲି ପି, ତାପରେ ତାକୁ ହେଭି ଟାଣିଦେଲି ବି। ଏଟା ପି ଟାଣିଲି, ୟାକୁ ବି ଟାଣିଲି। ବର୍ତ୍ତମାନ ଏଇ ଷ୍ଟ୍ରୋକକୁ ଟାଣିବି ଟି, ଏଟା ଟି, ତାପରେ ହେଭି ଟାଣିଦେଲି ଡି। ବର୍ତ୍ତମାନ ଜେ, ତାକୁ ହେଭି ଟାଣିଦେଲି ଜେ, ଜେ, ଜେ। ବର୍ତ୍ତମାନ କେ ଲାଇଟ୍, ଗେ ହେଭି, କେ, ଗେ, ଖାଲି ଜି ଲେଖିଦେଲି। ତାପରେ ଆମେ କାର୍ଭ ଷ୍ଟ୍ରୋକ୍ ଟାଣିବା, F, V, E, D, S, G, S, G, M, N। ତାର ଗୋଟେ ହେଭି ଅଛି, ତାକୁ ଇଙ୍ଗ ଟାଣିବା। ଏଟା ହେଭି କରିବ ଛୁଆ, ଇଙ୍ଗ। ଏଟା ଲାଇଟ୍ କରିବ, ଲାଇଟ୍, ଇଙ୍ଗ। ତାପରେ ପୁଣି ଅଛି ଏଲ୍, ଆର୍, ରେ, ୱେ, ୟେ ଆଉ ପେ। ବର୍ତ୍ତମାନ ପିଲା ଦେଖ, ଆମର 26 ଷ୍ଟ୍ରୋକକୁ ଆମେ ଲେଖିଦେଲୁ। P V T D J J K G F V E D S G E G M N ଇଙ୍ଗ L R ରେ we ୟେ ହିଏ। ବର୍ତ୍ତମାନ ଆମେ 26 ଷ୍ଟ୍ରୋକ୍ ଲେଖିଲୁ, କିନ୍ତୁ ଆମର କନସୋନାଣ୍ଟରେ 24 କନସୋନାଣ୍ଟ କୁହାଯାଉଛି। ହିଏ ଅଛି ଡବଲ, ଏଇ ଯେ ହିଏ ଅଛି, ଏଇଟା ଡବଲ ଅଛି, ଡବଲ ଅଛି, ଆପୱାର୍ଡ ଡାଉନୱାର୍ଡ, ଆଉ ଗୋଟେ ଆର୍ ଅଛି ଡବଲ। ତେଣୁ ଏଠୁ ଗୋଟେ ଗୋଟେ କାଟିଦେଲେ 24 କନସୋନାଣ୍ଟସ୍।
ବର୍ତ୍ତମାନ 26 ଷ୍ଟ୍ରୋକ୍କୁ ଲେଖିଲୁ। ଯେତେବେଳେ ଆମେ କହିବୁ କନସୋନାଣ୍ଟ କେତୋଟି ଅଛି ନା 24 କନସୋନାଣ୍ଟ। ଆମର ଇଏ ଆଉ ଆର୍ ଡବଲ ଥିବାରୁ 26 ହେଉଛି, ସେଠୁ ଗୋଟେ ଗୋଟେ କାଟିଦେଲେ 24। ଦେଖ ପିଲାମାନେ, ଆମ ଯେଉଁ କନସୋନାଣ୍ଟ ଷ୍ଟ୍ରୋକ୍ ଆମେ ଟାଣିଲୁ, ତାକୁ ତମେ ମାନେ କେମିତିକା ପ୍ରାକ୍ଟିସ୍ କରିବ? ତ ତମେ ମାନେ କ'ଣ କରିବ? ରୋଲ୍ ପେପର ଖାତାରେ ତମେ P P P P P P ଏମିତି 10 ଟାଇମ୍ସ ପ୍ରାକ୍ଟିସ୍ କରିବ। କିନ୍ତୁ ପି କୁ ଲାଇଟ୍ କରିବ, ବି କୁ ହେଭି କରିବ, ବି କୁ ବି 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 ଏଇଭଳିଆ ପି ବି ପି ବି ଲେଖି ଲେଖି ବା T D J J K K ଏଇଭଳିଆ ରୋଲ୍ ଖାତାରେ ତମେମାନେ 10 ଟାଇମ୍ ଲେଖା ପ୍ରାକ୍ଟିସ୍ କରିବ। ପ୍ରାକ୍ଟିସ୍ କଲା ପରେ ତୁମକୁ ଯେତେବେଳେ ପୁରା କନଫିଡେଣ୍ଟ ହେଇଗଲା ଯେ ଆମେ 26 ଲେଟର ଆମେ ଟାଣିଦେଲୁ, ଶିଖିଗଲୁ, ତାହେଲେ ତମେ କନସୋନାଣ୍ଟ ଷ୍ଟ୍ରୋକ୍ ଶିଖିଗଲ। ଦେଖ ପିଲାମାନେ, ଆଜିର ଆମର ଏଇ କନସୋନାଣ୍ଟ କ୍ଲାସଟି ତୁମକୁ କେମିତି ଲାଗିଲା, ତାର ମତାମତ ଆମ କମେଣ୍ଟସ୍ ବକ୍ସରେ ଦେବ। ଏବଂ ପିଲାମାନେ ଏହାର କଣ୍ଟାକ୍ଟ କରିକି ଆମର ସର୍ଟ ହ୍ୟାଣ୍ଡ ଅଫଲାଇନ୍ କ୍ଲାସ୍ ମଧ୍ୟ କରିପାରିବେ। ଅନଲାଇନ୍ କ୍ଲାସ୍ ଆମେ ପ୍ରୋଭାଇଡ଼ କରୁଛୁ। ଦୁଇ ପ୍ରକାର କ୍ଲାସ୍ ପ୍ରୋଭାଇଡ଼ କରୁଛୁ, ଗୋଟେ ଅନଲାଇନ୍, ଗୋଟେ ଅଫଲାଇନ୍। ବା ଅନଲାଇନ୍ କ୍ଲାସ୍ ପାଇବା ପାଇଁ ଆମକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।